ହ୍ୟାଲୋ ଫ୍ରେଣ୍ଡ, SB Sambalpuri ବ୍ଲଗ୍ରେ ମୁଇଁ ସଂକୀର୍ତ୍ତନ ମାଝୀ ସମସ୍ତଙ୍କୁ ଜୁହାର। ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ। ତ ଆଜି ଗୋଟେ ବନସ୍ପତି ବା ଯେନ୍ଟା ଗୋଟେ ଗଛ ବାବଦରେ କହିମି, ତାର ଔଷଧୀୟ ଗୁଣ ବାବଦରେ। ତ ଯେନ୍ଟାକି ଆମେ ତ ସେ ଗଛ ଦେଖେଇ ଦଉଛେଁ, ତ ଦେଖିଲେ ଆପଣମାନେ ତ ସେଟା ଜାନି ଏକା ପାରବେ, ସେଟାକେ ସମସ୍ତେ ଚିହ୍ନିଛନ୍ ବି। ତ ଦେଖୁନ୍, ଏଇଟା ହେଲା ସେ ଗଛ। ଗଛର ନାଁ ତ ଏଇଟା ସମସ୍ତେ ଜାନିଥିବେ ବି। ଗଛର ନାଁ ହଉଛେ ଗେଣ୍ଡୁ ଫୁଲ ବା ଆମର୍ ଅଞ୍ଚଳରେ ଏଇଟାକେ ଗୁଭା ଫୁଲ ବି କହେସନ୍, ଗୁଭା ଫୁଲ। ତ ଏଇଟାର ଇ ତ ତିନି ଚାରି ଭେରାଇଟିର ଆଏସି, ଯେନ୍ଟାକି ଗୁଟେ ଏଇଟା ଗୁଟେ ହଳଦିଆଟା, ଆଉ ଗୁଟେ ଲାଲଟା, ଆଉ ଗୁଟେ ଧୋବଟା, ଏନ୍ତାକରି ଏଇଟା ଅନେକ ପ୍ରକାର ତାର୍ ଭେରାଇଟି ଭେରାଇଟି କଲର୍ ମାନେ ଅଲଗା ଅଲଗା ତ ଫୁଲ୍ମାନେ ଫୁଟ୍ସି। ତ କଲର୍ ଅଲଗା ହେଲେ ବି, ଫୁଲ୍ ଅଲଗା ଫୁଟ୍ଲେ ବି ତାର୍ ଔଷଧୀୟ ଗୁଣରେ ପ୍ରାୟ ସମସ୍ତଙ୍କର ସମାନ ଏକା କାମରେ ଆଏସି। ତ ଇଟାର ଔଷଧୀୟ ଗୁଣରେ ତାର ଫୁଲ୍କେ ବ୍ୟବହାର କରାଯାଏସି, ତାର ମଞ୍ଜିକେ ବ୍ୟବହାର କରାଯାଏସି ଆଉ ପତର୍କେ ବ୍ୟବହାର କରାଯାଏସି। ତ ମୁଁ ବ୍ୟାକ୍ କ୍ୟାମେରାରେ ସେଟା ଦେଖଉଛେଁ। ଆଉ ଚାଲୁନ୍, ସେ ସବୁ ମେଡ଼ିସିନ୍ କେନ୍ କେନ୍ ରୋଗରେ କାମ ଦେସି ସେଟା ମୁଇଁ ଆପଣମାନକେ କହିଦଉଛେଁ। ଗେଣ୍ଡୁ ପତର୍ ରସ୍କେ ଟିକେ ବାଗିର୍ ଉଷୁମ୍ କରିକିରି ଯଦି କାନ୍ ଦରଦ ହଉଥିବା ବେଲେ ପକାଲେ ଏଇଟା ଧୀରେ ଧୀରେ ଆରାମ ମିଲ୍ସି। ପଥରୀ ରୋଗରେ 20ରୁ 30 ଗ୍ରାମ ପତର୍ ରସ୍କେ ସକାଲେ ରାତି ଯଦି ବାଟି ବାଟିକିରି ତାର୍ ରସ୍କେ ପିଇବେ ବୋଇଲେ ପଥରୀ ଫାଟିକରି ଟୁକୁଡ଼ା ଟୁକୁଡ଼ା ହେଇକିରି ପରିସ୍ରା ବାଟେ ବାହାରି ଯାଏସି। ମୂତ୍ରରୋଧ ବା ପରିସ୍ରା ଅଟକି ଅଟକି ଯାଉଥିଲେ କାଣା କରିବେ, 10 ଗ୍ରାମ ଗେଣ୍ଡୁ ପତର୍ କେ ବାଟିକିରି ତାର୍ ରସ୍କେ ଛାନିକିରି ଇଟାର୍ ସାଙ୍ଗେ ମିଶ୍ରି ମିଶେଇକିରି ଇଟାକେ ସକାଲେ ବେଲାକେ ରାତି ତିନି ଥର ଯଦି ପିଇବେ ବୋଲେ ପରିସ୍ରା ପରିଷ୍କାର ଭାବେ ଖୁଲସି। ଯେନ୍ମାନଙ୍କର ପରିସ୍ରା ପୁରା ବନ୍ଦ ହେଇଯାଇଥିବା ବୋଲେ କାଣା କରବେ, ଇଟାର୍ ପତର୍କେ ବାଟିକିରି ନାଭିର୍ ସବୁ ଆଡ଼କେ ଚାରିଆଡ଼େ ଯଦି ଲେପିଦେବେ ବୋଲେ କିଛି ସମୟ ଗଲା ପରେ ପରିସ୍ରା ଖୁଲି ଯାଏସି। ରକ୍ତପ୍ରଦର ରୋଗରେ ଗେଣ୍ଡୁ ଫୁଲର ରସ୍ 5ରୁ 10 ଗ୍ରାମ କିମ୍ବା ତାର୍ ଫୁଲ୍କେ ବାଟିକିରି 20 ଗ୍ରାମ କେ କାଣା କରିବେ, 20 ଗ୍ରାମ ଫୁଲ୍କେ 10 ଗ୍ରାମ ଘିରେ ଯଦି ଭାଜିକରି କିଛି ଦିନ ଖାଇଲେ ରକ୍ତପ୍ରଦର ଧୀରେ ଧୀରେ କମିଯାଏସି। ସେକ୍ସର ଉଗ୍ରତାକେ ଶାନ୍ତି କରବାର୍ ଲାଗି ଯେନ୍ଟାକି ଯୁବକ ଯୁବତୀ ମାନେ ଯେନ୍ମାନେ ଅତି କାମୁକ ସ୍ୱଭାବର ହେଇଥିବେ, ତ ସେମାନେ କାଣା କରବେ, 10 ଗ୍ରାମ ଓଜନର ଗେଣ୍ଡୁର ଫୁଲର ତାର୍ ବୀଜାକେ, ଯେନ୍ଟାକି କଲା କଲା ଦିଶି, ତାହାକେ ବାଟିକରି ଯଦି ପିଇବେ ବୋଲେ ଏଇଟା ଧୀରେ ଧୀରେ ଠିକ୍ ହେସି। ଶୀଘ୍ର ପତନ ବା ସ୍ତମ୍ଭନ ଶକ୍ତି ବୃଦ୍ଧି ପାଇଁ 1 ଚାମଚ ଗେଣ୍ଡୁଫୁଲର ମଞ୍ଜି ଆରୁ 1 ଚାମଚ ମିଶ୍ରିକେ ମିଶେଇକିରି ଯଦି ଗୋଟେ କପ୍ ଗାଏ ଗୁରସ୍ ସାଙ୍ଗେ ଇଟାକେ ଗୁଲି କରି ପିଇବେ ସକାଲେ ସନ୍ଧ୍ୟାରେ ବୋଇଲେ ଏଥିରେ କାଣା ହେସି, ବୀର୍ଯ୍ୟ ପୁରା ଗାଢ଼ା ହେସି। ତାର୍ ସାଙ୍ଗେ ସାଙ୍ଗେ ଅର୍ଶ ରୋଗରେ ଗେଣ୍ଡୁ ପତର ରସ୍ 18 ଗ୍ରାମ ଆଉ ଆଖୁ ଗୁଡ଼, ଯେନ୍ଟାକି କୁସେରରେ ତିଆରି ହେଇଥିସି ଗୁଡ଼, 1.5 ତୋଳା ବା 15 ଗ୍ରାମକେ ଏଟାକେ ଧାର ଉଷ୍ଣ ଗାଏ ଗୁରସ୍ ସାଙ୍ଗେ ଯଦି ମିଶେଇକିରି ପିଇବେ, ସକାଲେ ଥରେ ନ ସବୁଦିନ ଯଦି ପିଇବେ ବୋଇଲେ କିଛି ଦିନ ଗଲା ପରେ ଅର୍ଶ ରୋଗ ଭଲ୍ ହେଇଯାଏସି। ତ ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।
ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟିକେ ଦବେଇ ଦେବେ, ଯେନ୍ଟାକି ଆର୍ ବି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ବୋଲେ ସେଟା ଆପଣମାନଙ୍କର ନିକେ ଜଲ୍ଦି ପହଞ୍ଚି ପାରବା। ଆଉ କମେଣ୍ଟ କରବାରଟା ନି ଭୁଲବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଏଣ୍ଡ କରବାର ଆଗରୁ ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ। ତ ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା। ତ ସେତେବେଲେ ତକ୍ ଅପେକ୍ଷା କରୁନ୍। Bye bye.